अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆଉ ଏଠି ଠିଆ ହେଇ କାହିଁକି ରହିଲ? ଏ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରକୁ ଚାଲିଯାଅ।
ତମେ ତ ବ୍ୟସ୍ତ କାହିଁ ହଉଛ? ମୁଁ ତ କିଛି ସମୟ ହବ ଆସିଲି ନା। ତା ଛଡ଼ା ଭାଗ୍ୟ ତ ଆଉ ଟିକେ ପରେ ଆସିବେ, ତାଙ୍କ ସହିତ ଏକାଥରେ ଦେଖା କରିଦେଇ ମୁଁ ଚାଲିଯିବି।
ହଁ ରେଖା, ଭାଗ୍ୟଙ୍କୁ ଆସିବା ପାଇଁ ଦେ। ସେ ବି ତ ଜାଣିବା ଦରକାର ନା ତୋର ଆଉ ମୟଙ୍କ ଭିତରେ ସମ୍ପର୍କଟା କ'ଣ।
ବାସ୍ ନାନୀ।
ବାସ୍, କିଛି ସମୟ ଭିତରେ ଯାଇ ଆମେ ଘରେ ପହଞ୍ଚିଯିବା। ସେ ପର୍ଯ୍ୟନ୍ତ ଶିଖା ଆଉ ପିଇସିଙ୍କୁ କିଛି ଗୋଟେ କରି ସେଠି ସିଚୁଏସନ୍ ହ୍ୟାଣ୍ଡେଲ୍ କରିଥାନ୍ତୁ।
କ'ଣ ହେଲା? ହଠାତ୍ ଆମ୍ବୁଲାନ୍ସ କାହିଁକି ଅଟକିଗଲା?
ଚାଲ ଭାଇ, ଆମେ ବାହାରକୁ ଯାଇ ଦେଖିବା କ'ଣ ହେଇଛି।
ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, ଆମକୁ, ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, ଆମକୁ।
ଆଚ୍ଛା, ବୋଧେ ଷ୍ଟ୍ରାଇକ୍ ହେଇଛି।
କ'ଣ ହେଲା ଭାଇ, ତୁ ମାସ୍କ କାହିଁକି ପିନ୍ଧିଦେଲୁ?
ଏ ଜାଗାରେ ମୋତେ କିଏ ଦେଖିଦେଲେ ଗହଳି ଆହୁରି ବଢ଼ିଯିବ, ସେଥିପାଇଁ ମାସ୍କ ପିନ୍ଧିଲି।
ଏମାନଙ୍କୁ ବି ଏତିକି ବେଳେ ରାସ୍ତା ବ୍ଲକ୍ କରିବାର ଥିଲା।
ଏଇ, ତମେ ଏଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି କ'ଣ।
ଆମକୁ, ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, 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 ଆମର ଦାବି, ଆମର ଦାବି, ଆମର ଦାବି।
ଭାଇ ଶୁଣନ୍ତୁ, ଭାଇ ଦେଖନ୍ତୁ, ଆମ ସାଙ୍ଗରେ ଆମ୍ବୁଲାନ୍ସ ଅଛି ଆଉ ଭିତରେ ଗୋଟେ ପେସେଣ୍ଟ ଅଛନ୍ତି। ଆମକୁ ପ୍ଲିଜ୍ ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ ପ୍ଲିଜ୍।
ନା ନା, ଆମେ କାହାକୁ ଛାଡ଼ି ପାରିବୁନି। ଏଠି ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ ଚାଲିଛି। ଆମକୁ, ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, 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 ଆମର ଦାବି, ଆମର ଦାବି।
ନାଇଁ, ସେମାନେ ଗାଡ଼ି ଛାଡ଼ିବାକୁ ମନା କଲେ ଆଉ ମୋତେ ବି ଲାଗୁନି କାହିଁ ଏମାନେ ଆମ କଥା ମାନିବେ ବୋଲି।
ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, ଆମକୁ, ଆମକୁ।
ମୋ ପୁଅ ଦେହ ଭଲ ନାହିଁ, ମୁଁ ତାକୁ ହସ୍ପିଟାଲରୁ ନେଇକି ଆସୁଛି। ଆଉ ତମମାନେ ଯଦି ରାସ୍ତା ଅଟକେ, ମୁଁ ଯିବି କେମିତି? ଆଉ ମୋତେ ଏଇ ରାସ୍ତା ଛାଡ଼ିଦିଅ, କାହିଁକିନା ବୁଲିକି ଗଲେ ମୋତେ ବହୁତ ଡେରି ହେଇଯିବ।
ଠିକ ଅଛି, ଆମେ ଆମ୍ବୁଲାନ୍ସକୁ ଛାଡ଼ିବୁ, କିନ୍ତୁ ତା ଛଡ଼ା ଆଉ କୌଣସି ଗାଡ଼ିକୁ ଯିବାକୁ ଦେବୁନି। ଆମର ଦାବି, ଆମର ଦାବି, ଆମର ଦାବି, ଆମକୁ, ଆମକୁ।
ସେମାନେ କହିଲେ ଆମ୍ବୁଲାନ୍ସଟାକୁ ଛାଡ଼ିଦେବେ ଆଉ ତମ ଗାଡ଼ିକୁ ଛାଡ଼ିବେନି।
ଆଦର୍ଶ, ମୋତେ ଲାଗୁଛି ଏମାନଙ୍କ ସହିତ ଅଧିକା ଯୁକ୍ତି କରିବାଟା ଠିକ୍ ହେବନି। ଆମେ ଜେଜେ ଆଉ ଶୁଭ୍ରାକୁ ଆମ୍ବୁଲାନ୍ସରେ ପଠେଇଦେବା, ଆମେ କାରଟାକୁ ନେଇକି ପଛପଟ ବାଟ ଦେଇକି ଘରକୁ ଯିବା।
ଠିକ୍ ଅଛି, ସେଇଆ କରିବା। ଶୁଭ୍ରା, ଚାଲ।
ଶୁଣ, ଯଦି କିଛି ଦରକାର ପଡ଼େ ମୋତେ ନହେଲେ ଆଦର୍ଶକୁ ଫୋନ୍ କରିବୁ, ହେଲା? ଚାଲ।
ଭାଇ ଦେଖ, ପଛପଟେ କେମିତି ଗାଡ଼ି ସବୁ ଭର୍ତ୍ତି ହେଇଗଲାଣି। ଏବେ ରାସ୍ତାରେ ୟୁଟର୍ନ ବି ନେଇ ହେବନି। ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ଚାଲ ଦେଖିବା କ'ଣ ହେଉଛି।
ଭାଇ, ଟିକେ ଜଲ୍ଦି ଗାଡ଼ି ଚଲା, ହେଲେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବ ଯେ। ଟିକେ ଜୋର ଚଲା, ସ୍ପିଡ୍ ଚଲା ଟିକେ।
ତୁ ବ୍ୟସ୍ତ କାହିଁକି ହେଉଛୁ? ଆମର ଜଲ୍ଦି ପହଞ୍ଚିବା କ'ଣ ଦରକାର? ଆମେ ତ ଆମ୍ବୁଲାନ୍ସକୁ ଆଗରେ ପଠେଇ ଦେଇଛେ ନା। ତା ଛଡ଼ା ଘରେ ତ ବାକି ସମସ୍ତେ ଅଛନ୍ତି ନା। ଆଉ ଯଦି ଆମ୍ବୁଲାନ୍ସ ଆମଠୁ ଜଲ୍ଦି ପହଞ୍ଚିଯାଏ ତ ସେମାନେ ସବୁ ହ୍ୟାଣ୍ଡେଲ୍ କରିଦେବେ। ଏବେ ତୁ ଟିକେ ଚୁପ୍ ହେଇକି ବସ, ଆଉ ମୋତେ ଶାନ୍ତିରେ ଟିକେ ଗାଡ଼ି ଚଲେଇବାକୁ ଦେ। ଅଧିକ ସ୍ପିଡ଼ରେ ଗାଡ଼ି ଚଲେଇଲେ ଘରେ ପହଞ୍ଚିବା ବଦଳରେ ଆମେ ଯାଇକି ସିଧା ହସ୍ପିଟାଲରେ ପହଞ୍ଚିଯିବା।
ମୁଁ ତୋତେ କ'ଣ ପାଇଁ ଜଲ୍ଦି ଯିବାକୁ କହୁଛି ସେ କଥା ଜାଣିଥିଲେ ତୁ ହୁଏତ ଗାଡ଼ି ଛାଡ଼ିକି ଦୌଡ଼ି ଦୌଡ଼ି ଯାଇ ଘରେ ପହଞ୍ଚି ଦେଇଥାନ୍ତୁ ଭାଇ।
ତମେ ଆଉ ଏଠି ଠିଆ ହେଇ କାହିଁକି ରହିଲ?
ଏ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରକୁ ଚାଲିଯାଅ।
ତମେ ତ ବ୍ୟସ୍ତ କାହିଁ ହଉଛ? ମୁଁ ତ କିଛି ସମୟ ହବ ଆସିଲି ନା, ତା ଛଡ଼ା ଭାଗ୍ୟ ତ ଆଉ ଟିକେ ପରେ ଆସିବେ, ତାଙ୍କ ସହିତ ଏକାଥରେ ଦେଖା କରିଦେଇ ମୁଁ ଚାଲିଯିବି।
ହଁ ରେଖା, ଭାଗ୍ୟଙ୍କୁ ଆସିବା ପାଇଁ ଦେ, ସେ ବି ତ ଜାଣିବା ଦରକାର ନା ତୋର ଆଉ ମୟଙ୍କ ଭିତରେ ସମ୍ପର୍କଟା କ'ଣ।
ବାସ୍ ନାନୀ, ବହୁତ ହେଇଗଲା। ଦେଖ ନାନୀ, ତତେ ଭଲରେ ଭଲରେ କହିଦଉଛି, ମୟଙ୍କକୁ କହ ଏ ସାଙ୍ଗେ ସାଙ୍ଗେ ଏ ଘରୁ ବାହାରି ଯିବା, ନହେଲେ ଏଇ କିଛି ଦିନ ତଳେ ମୟଙ୍କ ବେଶ ବଦଳେଇକି ବାବାଙ୍କ ବେଶରେ ଆମ ଘରକୁ ଆସିଥିଲେ ବୋଲି ମୁଁ ଏବେ ଘରେ ସମସ୍ତଙ୍କୁ କହିଦେବି। ଆଉ ଏକଥା ବି କହିବି କି ମୟଙ୍କକୁ ଆମ ଘରକୁ ଆଣିବାର ପ୍ଲାନ୍ ତୋର ଥିଲା। ମୁଁ ଜାଣିଛି ଭାଗ୍ୟ ମୋ କଥାରେ ବିଶ୍ୱାସ କରିବେନି, କିନ୍ତୁ ଜେଜେ ଆଉ ବୋଉ ସେମାନେ ତ ମୋ କଥାରେ ବିଶ୍ୱାସ କରିବେ ନା। ଆଉ ତା ସହିତ ତମେ ଦି ଜଣ ଏକଥା ବି ମନେ ରଖ କି ମୟଙ୍କ ଯୋଉ ସେଦିନ ବେଶ ବଦଳେଇକି ଆସିଥିଲେ ନା, ସେଦିନ ତାଙ୍କୁ ଭାଗ୍ୟ ବି ଦେଖିଥିଲେ। ଆଉ ଯଦି ଭାଗ୍ୟଙ୍କୁ ମୁଁ ଏବେ ମୟଙ୍କ ବିଷୟରେ କିଛି ବି କହିବି ନା, ତାହେଲେ ସେ ମତେ ହିଁ ସପୋର୍ଟ କରିବେ। ମୟଙ୍କକୁ କହ ଯେତେ ଶୀଘ୍ର ହବ ସେ ଏ ଘରୁ ବାହାରକୁ ଚାଲିଯିବ, ନହେଲେ ପୋଲିସ ଡାକିକି ତମ ଦି ଜଣଙ୍କୁ ଆରେଷ୍ଟ କରିବା ପାଇଁ ନା ମତେ ଜମା ବି ଅଧିକ ସମୟ ଲାଗିବନି।
ଶିଖା କଲ୍ କରିଛନ୍ତି ହଠାତ୍ ଏ ସମୟରେ, କ'ଣ କାମ ଥିବ? ହଁ ଶିଖା, କୁହ।
ହ୍ୟାଲୋ ଆଦର୍ଶ, ଶୁଣ, ମୟଙ୍କ ଘରକୁ ଆସୁଛନ୍ତି ନା, ତମେ ଯେତେ ଜଲ୍ଦି ପାରୁଛ ଭାଗ୍ୟଙ୍କୁ ନେଇକି ଘରେ ପହଞ୍ଚ।
ହଁ ଶିଖା, ଆମେ ରାସ୍ତାରେ ହିଁ ଅଛୁ, 15 ମିନିଟ୍ ଭିତରେ ଯାଇକି ଘରେ ପହଞ୍ଚୁଛୁ, ବ୍ୟସ୍ତ ହୁଅନି ତମେ।
ଜଲ୍ଦି ଆସ, ଆମେ ତମ ପାଇଁ ଅପେକ୍ଷା କରୁଛୁ। ଆଉ ଶୁଣ, ଏଇଟା ସେ ଦି ଜଣଙ୍କ ବାହାଘର ଭାଙ୍ଗିବା ପାଇଁ ଗୋଟେ ଭଲ ସୁଯୋଗ, ଜଲ୍ଦି ଆସ।
ହଁ, ମୁଁ ବୁଝିପାରିଲି, ହଁ ମୁଁ ଯାଇ କଥା ହଉଛି। ହଁ।
କ'ଣ ହେଲା ଭାଇ? ଭାଉଜ କ'ଣ କହୁଥିଲେ?
ନାଇଁ ମ, କିଛି ନାହିଁ, ବାସ୍ ପଚାରୁଥିଲେ କି ଘରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ। ଚାଲ ଭାଇ, ଜଲ୍ଦି ଘରକୁ ଚାଲେ। ଆଜି ଘରେ ପହଞ୍ଚିବା ମାତ୍ରେ ତତେ ଗୋଟେ ବହୁତ ଭଲ ସରପ୍ରାଇଜ ମିଳିବ।
ମୋହିନୀ, ଚାଲ, ତମ ଭାଇ ବୋଧେ ଆସିଗଲେ।
ହଁ ଭାଉଜ, ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।